ମ୍ୟାଚ୍‌ର ଶେଷ ଓଭର ପୁରା କାଣ୍ଟେ କା ଟକ୍କର। 6 ବଲ୍‌ରେ ଗୁଜରାଟ ଟାଇଟନ୍ସକୁ ଦରକାର 19 ରନ୍। ସାମ୍ନାରେ ଓଡିୟମ ସ୍ମିଥ୍, କିନ୍ତୁ ଜବରଦସ୍ତ ବ୍ୟାଟିଂ କଲେ ରାହୁଲ ତେଓ୍ୱାତିଆ। ଦମଦାର ଛକା ମାରି ଜିତାଇଲେ ମ୍ୟାଚ୍, ବନିଗଲେ ଟାଇଟନ୍ସର ହିରୋ। ଶୁକ୍ରବାର ଆଇପିଏଲ୍‌ରେ ସାମ୍ନାସାମ୍ନି ହୋଇଥିଲେ ଗୁଜରାଟ ଟାଇଟନ୍ସ ଓ ପଞ୍ଜାବ କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରିଥିଲା କିଙ୍ଗସ୍, କରିଥିଲା 189 ରନ୍। ଟାଇଟନ୍ସକୁ ଜିତିବାକୁ ଦରକାର ଥିଲା 190 ରନ୍। ହେଲେ ରୋମାଞ୍ଚ ଭରିଥିଲା ଶେଷ ଓଭର। ଶେଷ ଓଭରରେ ଗୁଜରାଟକୁ ଦରକାର ଥିଲା 19 ରନ୍। ଓଡିୟମ ସ୍ମିଥକୁ ବୋଲିଂ ଦାୟିତ୍ୱ ଦେଇଥିଲେ କିଙ୍ଗସ୍ କ୍ୟାପ୍ଟେନ୍ ମୟଙ୍କ ଅଗ୍ରୱାଲ। ଓଭରର ପ୍ରଥମ ବଲ୍ ଥିଲା ୱାଇଡ୍, ଯାହାପରେ 6 ବଲ୍‌ରେ ଦରକାର ଥିଲା 18 ରନ୍। ତେବେ ପ୍ରଥମ ଲିଗାଲ ବଲ୍‌ରେ ରନ୍ ଆଉଟ୍ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଦ୍ୱିତୀୟ ବଲ୍‌ରେ 1 ରନ୍ ନେଇଥିଲେ ରାହୁଲ ତେଓ୍ୱାତିଆ। ସେହିପରି ତୃତୀୟ ବଲ୍‌ରେ ଚୌକା ମାରିଥିଲେ ଡେଭିଡ୍ ମିଲର। ଆଉ ଚତୁର୍ଥ ବଲ୍‌ରେ ସିଙ୍ଗଲ ରନ୍ ନେଇଥିଲେ ମିଲର। ଏବେ 2 ବଲ୍‌ରେ ଦରକାର ଥିଲା 12 ରନ୍। ଲାଗୁଥିଲା ମ୍ୟାଚ୍ ହାରିଯିବ ଟାଇଟନ୍ସ, କିନ୍ତୁ ବାଜି ପଲଟାଇ ଦେଲା ତେଓ୍ୱାତିଆ। ପଞ୍ଚମ ବଲ୍‌ରେ ଡିପ୍ ମିଡ୍ ୱିକେଟ୍‌ରେ ଲଗାଇଥିଲେ ବିଶାଳ ଛକା। ଏବେ ଗୋଟିଏ ବଲ୍ ଆଉ ଦରକାର 6 ରନ୍। ଏବେ ହେବ କ'ଣ, ବଢ଼ି ଯାଇଥିଲା ଫ୍ୟାନ୍ସଙ୍କ ହୃଦସ୍ପନ୍ଦନ। ଶେଷରେ ଫ୍ୟାନ୍ସଙ୍କୁ ନିରାଶ କରିନଥିଲେ ତେଓ୍ୱାତିଆ। ଶେଷ ବଲ୍‌ରେ ଲଗାଇଥିଲେ ଜବରଦସ୍ତ ଛକା ଆଉ ପଞ୍ଜାବ କିଙ୍ଗସ୍ ହାତରୁ ଛଡ଼ାଇ ନେଇଥିଲେ ମ୍ୟାଚ୍, ବନି ଯାଇଥିଲେ game changer. Bureau report, Prameya News7.com.